ନା, ଆମେ ବର୍ତ୍ତମାନ ଆଜି ଅଭିଯୋଗ କରିବାକୁ ଆସିଛୁ ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ଏନ୍ଏସି ର 9, 10, 11, 12 ୱାର୍ଡ଼ରେ ପ୍ରାୟ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ରାସନ ସାମଗ୍ରୀ, ଯେଉଁଥିରେ କି କୋଭିଡ଼ ସମୟରେ ଯେଉଁ ଫ୍ରି ଚାଉଳ ଏବେ ପର୍ଯ୍ୟନ୍ତ ଚାଲିଛି, ଫ୍ରି ରାସନ ଚାଲିଛି, ସେ ଫ୍ରି ରାସନ ତା ସହିତ ଟଙ୍କିକିଆ ଚାଉଳ ଏ ପ୍ରାୟ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। କିଏ କହୁଛନ୍ତି ଦେଢ଼ ବର୍ଷ, 6 ମାସ ହେଲାଣି, ମାନେ ଟୋଟାଲି ରାସନ ସାମଗ୍ରୀ ସେମାନଙ୍କୁ ଦିଆଯାଇନି ହିତାଧିକାରୀମାନଙ୍କୁ। ଯେଉଁ ସମସ୍ୟା ନେଇକି ଆମେ ଆଜି ମାନନୀୟ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛୁ। ତ ମୋର କହିବାର କଥା ହେଲା, ଯଦି ନାକ ତଳେ ମାନେ ଚିକିଟି ଏନ୍ଏସିରେ ଯେଉଁଠି ବିଧାୟିକା ରହୁଛନ୍ତି, ଯେଉଁଠି ଗୃହ ନଗର ଉନ୍ନୟନ ମନ୍ତ୍ରୀ ରହୁଛନ୍ତି, ତିନି ତିନି ଥର କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ତାଙ୍କର ଘର ସେଠି, ନିଜେ ବିଧାୟିକାଙ୍କର ଘର ପାଖରେ ଯଦି ଇ ପ୍ରକାର ଖାଉଟି ସାମଗ୍ରୀ ହଡ଼ପ ହେଇଛି, ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ତାହା କେମିତି ପ୍ରଶାସନର ନଜରକୁ ଆସିନାହିଁ? ତାହା ତଦନ୍ତ ସାପେକ୍ଷ। ଏଥିରେ କେଉଁମାନେ ସମ୍ପୃକ୍ତ, ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଉ, ସେମାନଙ୍କର ନାମରେ ଫୌଜଦାରୀ ମକଦ୍ଦମା ମଧ୍ୟ ହେଉ। ତେଣୁ ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଯେଉଁ ପ୍ରାୟ 500ରୁ ଉର୍ଦ୍ଧ୍ୱ ପ୍ରାୟ ହିତାଧିକାରୀ ଅଛନ୍ତି 9, 10, 11, 12 ୱାର୍ଡ଼ରେ, ତ ତୁରନ୍ତ ତଦନ୍ତ କରିକି ପ୍ରଶାସନ ହସ୍ତକ୍ଷେପ କରୁ ଏବଂ ସେମାନଙ୍କର ରାସନ ସାମଗ୍ରୀ ସେମାନଙ୍କୁ ଦେବାର ବ୍ୟବସ୍ଥା କରୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ।
କ'ଣ ପାଇଁ ସେ ଚାରୋଟି ୱାର୍ଡ଼ରେ ହିଁ କାହିଁକି ଦୁର୍ନୀତି ହେଉଛି?
ନାଇଁ, ସେଇଟା ତ ଜଣାପଡ଼ୁନି। ମୁଁ ଯାହା ଅନୁମାନ କରୁଛି, ଯେହେତୁ କି 9, 10, 11, 12ରେ ଭାରତୀୟ ଜନତା ପାର୍ଟିର ସମର୍ଥକମାନେ ମଧ୍ୟ ରହିଛନ୍ତି ସେଠି, ମାନେ ବହୁତ ଅଛନ୍ତି, ତ ସେଟା ମଧ୍ୟ ସନ୍ଦେହ ହେଉଛି। ତ ଚିକିଟିରେ 12ଟା ୱାର୍ଡ଼ ଅଛି, ତ 9, 10, 11, 12 ୱାର୍ଡ଼ରେ କାହିଁକି ଏପରି କରାଯାଇଛି, ତାହା ମଧ୍ୟ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ, ସରଜମିନ ତଦନ୍ତ ହେଉ।
କେତେ ଜଣ ପାଇନାହାନ୍ତି ବୋଲି?
ପ୍ରାୟ ବର୍ତ୍ତମାନ ତ ପ୍ରାୟ 35 ଲୋକ ଆସିଛନ୍ତି, ମାନେ ମହିଳାମାନେ ଆସିଛନ୍ତି। ମୋର ଯାହା ଅନୁମାନ ପ୍ରାୟ 500ରୁ ଉର୍ଦ୍ଧ୍ୱ ରାସନ କାର୍ଡ଼ରେ ଏହି ପ୍ରକାର ହେରଫେର ହେଇଛି। ତେଣୁ ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ଏନ୍ଏସିର 9, 10, 11, 12 ଯେପରି ହେଇଛି, ତାହା ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ହେଇଥାଇପାରେ। ତେଣୁ ତାକୁ ସରଜମିନ ତଦନ୍ତ ହେଉ, ପ୍ରକୃତ ତଦନ୍ତ ହେଉ, ଭିତରକୁ ଯାଇକି ମାନେ ପୁରା ଗଭୀରକୁ ଯାଇକି। ମାନନୀୟ ସବ୍ କଲେକ୍ଟର ମଧ୍ୟ ଶୁଣିଛନ୍ତି ଆମ କଥା, ସେ ମଧ୍ୟ ଆସୁରାନ୍ସ ଦେଇଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଏ ପ୍ରକାର ଯେଉଁ ହେଇଛି ଆମେ ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଆମେ ନ୍ୟାୟ ଦେବୁ ବୋଲିକି ସବ୍ କଲେକ୍ଟର ଆମକୁ ଆଶ୍ୱାସନା ଦେଇଛନ୍ତି।
ଓକେ।
ତ ଆଶା ରଖୁଛୁ ନିଶ୍ଚିତ ଭାବେ, ନଚେତ୍ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ଏବେ ମା ମାନେ ଆସିଥିଲେ, ତାଙ୍କର ଅଭିଯୋଗ ଥିଲା କି ଏନ୍ଏସି ଚିକିଟିରେ ଯାହା ଖାଦ୍ୟ ଯୋଗାଣ ଚାଲୁଛି ତାର ପ୍ରୋବ୍ଲେମ୍ ଅଛି। ସେମାନେ ଗତ କେତେ ମହିନାରେ ସେ ପାଇଲେ ନାହିଁ ତାଙ୍କର ଯାହା ଖାଦ୍ୟ ଅଛି। ତାଙ୍କ ପାଖରେ ରାସନ କାର୍ଡ଼ ତ ଅଛି, କିନ୍ତୁ ତାର ଇଣ୍ଡେଣ୍ଟ ଯାହା ଅଛି ରାସନ କାର୍ଡ଼ରେ ଲେଖିକି, there are some mismatches in the entry, ଅନ୍ୟ ଯାହା ତାଙ୍କର କିଛି ଗ୍ରିଭାନ୍ସ ଥିଲା। ତ ସେଇ ଅନୁସାରେ ତାଙ୍କର ଯାହା ଗ୍ରିଭାନ୍ସ ଅଛି ସେ ଆମେ ପାଇଲୁ, ଆଉ ତା ଅନୁସାରେ ଆମର ଯାହା ଇନଭେଷ୍ଟିଗେସନ୍ ଅଛି ଏନ୍ଏସି ଥ୍ରୁ ସେ ଆମେ କରିବୁ, ଆଉ ତା ଉପରେ ନିଶ୍ଚିତ ଯାହା ଯଦି ଆମେ କିଛି ପ୍ରୋବ୍ଲେମ୍ ପାଇବୁ ତ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।